ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀ ପାଇଁ ଏକ ସୁନ୍ଦର ନୋଟିଫିକେସନ୍ଟି ରହିଛି। ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଯାହାକି ଆପଣମାନଙ୍କର ଜିଲ୍ଲାପାଳ କାର୍ଯ୍ୟାଳୟ, କଲେକ୍ଟରେଟ୍, ନବରଙ୍ଗପୁର ତରଫରୁ ଆସିଛି। ଦେଖିପାରୁଥିବେ, ସମୁଦାୟ ଆପଣମାନଙ୍କର 33 ଗୋଟି ପଦବୀ ପାଇଁ ରହିଛି, ଯାହାକି ଆପଣମାନଙ୍କର ପଦବୀର ନାମ ରହିବ ଜିଆର୍ଏସ୍, ମିନ୍ସ ଗ୍ରାମ ରୋଜଗାର ସେବକ। ଏବଂ ଦେଖନ୍ତୁ, ବହୁତ ବଢ଼ିଆ ରେମୁନେସନ୍ ରହିଛି ଆପଣମାନଙ୍କର। ଦେଖିପାରୁଥିବେ, 7000 ଟଙ୍କା ଆପଣମାନଙ୍କର ରେମୁନେସନ୍ ରହିଛି, ଯାହାକି ଆପଣମାନଙ୍କୁ ମନ୍ଥଲି ମିଳିବ। ତା ସହିତ ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ କଥା ଯଦି କହିବି, ଦେଖିପାରୁଥିବେ, ଆପଣମାନଙ୍କର ସମୁଦାୟ 33 ଗୋଟି ପଦବୀ ପାଇଁ ରହିଛି, ଯେଉଁଥିରେ କି ଆପଣମାନଙ୍କର ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆବେଦନ କରିପାରିବେ। ଏବଂ ଅନରିଜର୍ଭ ପାଇଁ ଆପଣମାନଙ୍କର ସମୁଦାୟ 17 ଗୋଟି ରହିଛି, ସେଥିପାଇଁ ଓମେନ୍ଙ୍କ ପାଇଁ 9 ଗୋଟି ଭ୍ୟାକେନ୍ସି ରହିଛି। ଏବଂ ଏସ୍ ଟି ପିଲାମାନଙ୍କ ପାଇଁ ଆପଣମାନଙ୍କର 15 ଗୋଟି ମଧ୍ୟରୁ ଓମେନ୍ଙ୍କ ପାଇଁ 11 ଗୋଟି ରହିଛି। ତା ସହିତ ଏସ୍ ସି ପିଲାମାନଙ୍କ ପାଇଁ ଦେଖିପାରୁଥିବେ, ଆପଣମାନଙ୍କର ଗୋଟାଏ ରହିଛି, ଯେଉଁଥିରେ କି କେବଳ ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ, ଏସ୍ ସି ବି ସି କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଦେଖନ୍ତୁ ଆଦୌ ନାହିଁ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଏଜ୍ କଥା ଯଦି କହି ରଖିବି, ଆପଣମାନଙ୍କୁ ମିନିମମ୍ 18 ବର୍ଷ ହେଇଥିବ, ତା ସହିତ ଆପଣମାନଙ୍କର ମାକ୍ସିମମ୍ 40 ବର୍ଷ ହେଇଥିବ। ଏବଂ ଏଜ୍ ଆପଣମାନଙ୍କର କାଲକୁଲେସନ୍ କରାଯିବ 1 ଡିସେମ୍ବର 2019। ତା ସହିତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟରରେ ଓ ଲେଭେଲ୍ ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯଦି ଆପଣମାନେ ନବରଙ୍ଗପୁର ଜିଲ୍ଲାର ପ୍ରାର୍ଥୀ ହେଇଥିବେ, କେବଳ ଏହାକୁ ଆବେଦନ କରିପାରିବେ। ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି, ଦେଖିପାରୁଥିବେ, ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ GRS will be engaged on the contractual basis, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଚାକିରି ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନଙ୍କର ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ଆପଣମାନଙ୍କର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣମାନେ ଆବେଦନ କରିବେ, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ, 14 ଜାନୁଆରୀ 2020 ସୁଦ୍ଧା ଆପଣମାନଙ୍କର ଯାଇକି ପହଞ୍ଚିବା ଦରକାର, ଯାହାର ଆଡ୍ରେସ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଡିଆର୍ଡିଏ ନବରଙ୍ଗପୁର। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ରଖିକି ପଢ଼ିଛନ୍ତି, ତ ଏହାକୁ ଆବେଦନ କରିପାରିବେ, ନଚେତ ଏହାକୁ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଅଧିକ ଜାଣିବା ପାଇଁ ଆପଣମାନେ www.nabarangpur.nic.inରେ ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, how to apply already ମୁଁ ଆପଣମାନଙ୍କୁ କହିସାରିଛି। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖିପାରୁଥିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କୌଣସି ଏକ୍ଜାମ୍ ନାହିଁ, ଯାହାକି ଆପଣମାନଙ୍କର ସାଧାରଣତଃ ମାର୍କ ବେସିସ୍ରେ ଆପଣମାନଙ୍କର ରହିବ। ଏବଂ ସାର୍ଟିଫିକେଟ୍ କଥା ଯଦି ଆପଣମାନଙ୍କୁ କହିବି, ଆପଣମାନଙ୍କର ଦେଖିପାରୁଥିବେ, ଏଇ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର, ଯଥା ଆପଣମାନଙ୍କର ମାଟ୍ରିକୁଲେସନ୍, ତା ସହିତ ଆପଣମାନଙ୍କର ମାର୍କସିଟ୍, ତ +2, ତା ସହିତ ଆପଣମାନଙ୍କର ଓ ଲେଭେଲ୍ ଯେଉଁ କରିଥିବେ ଯେଉଁ କମ୍ପ୍ୟୁଟରରେ, ତାକୁ ମଧ୍ୟ ଏକୁ ପ୍ରଦାନ କରିବେ। ତାପରେ ଆପଣମାନଙ୍କର ଗୋଟେ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ମଧ୍ୟ ଏଠି ପ୍ରଦାନ କରିବେ। ତ ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ଏହାକୁ ଚେକ୍ କରିପାରିବେ। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣମାନେ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ି ନେବେ। ତା ସହିତ ଆପଣମାନଙ୍କର ଯାହା ବି ରହିଛି ତାକୁ ଫିଲ୍ଅପ୍ କରିବେ ଏବଂ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ, ଯାହାର ଲାଷ୍ଟ ଡେଟ୍ ଆପଣମାନଙ୍କୁ କହିସାରିଛି, 14 ତାରିଖ ପୂର୍ବରୁ ଆପଣମାନେ ଏହାକୁ ପଠାଇଦେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡ଼େଟ୍। ଯଦି ଏଇଭଳି ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବାଏ।